ଖଲ୍ଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଫାଣ୍ଡି ତରଫରୁ ଗାଡ଼ି ଚେକିଂ ବେଳେ ଫାଣ୍ଡି କନେଷ୍ଟବଳ ସୁଦର୍ଶନ ଜେନାଙ୍କ ଦବଙ୍ଗଗିରି ଦେଖିବାକୁ ମିଳିଛି। କନେଷ୍ଟବଳ ସୁଦର୍ଶନ ଜେନା ଅସଭ୍ୟ ଭାଷାରେ ଜଣେ ଯୁବକଙ୍କୁ ଗାଳି କରିବା ସହିତ ଚାପୁଡ଼ା ପରେ ଚାପୁଡ଼ା ମାରିଥିଲେ, ଯାହାଫଳରେ ଯୁବକଙ୍କ ମୁହଁ ଫାଟି ରକ୍ତ ବାହାରିଥିଲା, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ନିଜ କ୍ଷମତାକୁ ଅପବ୍ୟବହାର କରି ଦବଙ୍ଗଗିରି ଦେଖାଉଛନ୍ତି କନେଷ୍ଟବଳ। ନିରୀହ ଯୁବକ ଜଣକ ସଚେତନତା କରିବା ପରିବର୍ତ୍ତେ ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ନିଜର ଦବଙ୍ଗଗିରି ଜାହିର କରୁଛନ୍ତି। ଖାଲି ସେତିକି ନୁହେଁ, ଉକ୍ତ କନେଷ୍ଟବଳ ଜଣକ ମଦ୍ୟପାନ କରୁଥିବାର ମଧ୍ୟ ଭିଡିଓ ଦେଖିବାକୁ ମିଳୁଛି। ଗଞ୍ଜାମରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମେ एडिशनल एसपी को जांच ପାଇଁ ଦେଇଛୁ और अगर एडिशनल एसपी ଯାଞ୍ଚରେ जो भी ସେ ରିପୋର୍ଟ ଦେବେ, ସେ ଅନୁସାରେ ଆମେ କାରବାଇ କରିବା।